ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା କଞ୍ଚା କଦଳୀର ତରକାରୀ। ଏମିତି ଥରେ କଞ୍ଚା କଦଳୀକୁ ଆପଣ ତରକାରୀ କରିକି ଦେଖନ୍ତୁ, ପୁରା ମାଛ ତରକାରୀ ପରିକା ଟେଷ୍ଟ ଆସିବ ଏଇ ତରକାରୀରୁ। ତ ଆଶା କରିବି ଭିଡ଼ିଓକୁ ଶେଷ ଯାଇ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ତରକାରୀ ପାଇଁ ଏଇଠି ମୁଁ ଚାରିଟା କଞ୍ଚା କଦଳୀକୁ ଏମିତି ନେଇଛି। ଏବେ ଆମେ ୟାକୁ ତାର ଚୋପା ଛଡ଼େଇକି ସଫା କରିନେବା ପ୍ରଥମେ। ତ ଆମେ ପ୍ରଥମେ କଦଳୀର ଏମିତି କର୍ଣ୍ଣରକୁ ସାଇଡ଼ରୁ କାଟି ନେବା। ତାପରେ ଆମେ ୟାର ଚୋପାକୁ ଏମିତି ପୁରା ଭଲ ଭାବେ ଛଡ଼େଇ ନେବା, ଯାହାଦ୍ୱାରା କି ଏଇଟା ଆମକୁ କାଟିବା ପାଇଁ ପୁରା ସୁବିଧା ହେବ। ତ ଏଇଠି ଦେଖିପାରୁଥିବେ, ଏମିତି ମୁଁ ଛୁରୀ ସାହାଯ୍ୟରେ ୟାର ସବୁ ଚୋପାକୁ ଏମିତି କାଟି ନେଉଛି। ଏବେ ଆମେ କଦଳୀକୁ କାଟିବା। କଦଳୀ କାଟିବା ଟାଇମ୍ରେ ଆପଣ ସବୁବେଳେ ମନେ ରଖିବେ, କଦଳୀକୁ ପୁରା ପତଳା ଭାବେ କାଟିବେନି, ଏମିତି ଟିକେ ମୋଟା ଆକାରରେ କଦଳୀକୁ କାଟିବେ। ଗୋଟେ କଦଳୀକୁ 2ରୁ 3 ଖଣ୍ଡ ହିଁ ମାତ୍ର କରିବେ, ତାଠୁ ବେଶୀ ଏଇଟା କାଟିବା କିଛି ଦରକାର ନୁହଁ। ଏମିତି ହିଁ ତାର ସାଇଜ୍ ଟିକେ ମୋଟା ରଖିବେ। ତ ଏଇଠି ମୁଁ କଦଳୀକୁ କଳା ନ ପଡ଼ିବା ପାଇଁ ହଳଦୀ ପାଣିରେ ୟାକୁ ବୁଡ଼େଇକି ରଖିଛି। ଏବେ ଆମେ ସବୁ କଦଳୀକୁ ପାଣିରୁ ଭଲ ଭାବେ ସଫାକି ଛାଣି ନେବା। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ତ ପ୍ରଥମେ ମୁଁ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ହାଫ୍ ଚାମଚ ଜିରା ଗୁଣ୍ଡ। ଏବେ ଆମେ ସେଠି ଦେବା 2ରୁ 3 ଚାମଚ ବେସନ। ଏଥିରେ ବେସନ 2ରୁ 3 ଚାମଚ ଆପଣ ୟୁଜ୍ କରନ୍ତୁ, ବେଶୀ ବେସନ ଏଥିରେ ଦେବା କିଛି ଦରକାର ନୁହଁ। ଏବେ ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଆମେ ଦେବା। ତେଲ ଦେଇସାରିକି ଆମେ ୟାକୁ ଭଲ ଭାବେ ଏମିତି ହାତରେ ଘଷି ଘଷି ୟାକୁ ଗୋଳେଇ ନେବା। ଯଦି ଆପଣଙ୍କୁ ଏଇ ଟାଇମ୍ରେ ବେଶୀ ଶୁଖା ଲାଗୁଛି, ତାହେଲେ ଆପଣ ଗୋଟେ ଚାମଚ ଅଧିକ ଏଥିରେ ତେଲ ୟୁଜ୍ କରିପାରିବେ। ୟାକୁ ହାତରେ ଏମିତି ଭଲ ଭାବେ ଗୋଳେଇ ନେବା, ଯାହାଦ୍ୱାରା କି ସବୁ ମସଲା କଦଳୀରେ ଭଲସେ ଲାଗିଯିବ ଆଉ କଦଳୀ ଉପରେ ଗୋଟେ ଭଲ କୋଟିଂ ହେଇଯିବ। ଏବେ ଆମେ ୟାକୁ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ମୁଁ ଏଇଠି କଡ଼େଇକୁ ଗରମ କରିକି ସେଥିରେ ତେଲ ଦେଇଦେଇଛି। ତେଲ ଆମର ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ଏବେ ଗୋଟିଏ ଗୋଟିଏ କରି ସବୁ କଦଳୀକୁ ଆମେ ଏଥିରେ ଦେଇକି ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ୟାକୁ ଓଲଟେଇ ଓଲଟେଇ ଫ୍ରାଏ କରିନେବା। ତ ଏଇଠି ସବୁ କଦଳୀକୁ ଗୋଟେ ଗୋଟେକୁ ମୁଁ ଦେଇଦେଉଛି। ଏବେ ଗୋଟେ ସାଇଡ଼୍ରୁ ଆମର କଦଳୀ ପୁରା ହାଲକା ଗୋଲ୍ଡେନ୍ କଲର୍ ଆସିବା ଷ୍ଟାର୍ଟ ହେଇଯାଇଛି। ଏବେ ଆମେ ୟାକୁ ଏମିତି ଓଲଟେଇକି ଚାରି ସାଇଡ଼୍ରୁ ଭଲସେ କୁକ୍ କରିନେବା। ତ ଦେଖିପାରୁଥିବେ, ଏଇଠି ଆମ କଦଳୀ ପୁରା ଭାଜି ହେଇଯାଇଛି। ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ସବୁ କଦଳୀକୁ ମୁଁ ଫ୍ରାଏ କରିନେବି। ତାପରେ ମୁଁ ଏଇଠି ଗୋଟେ ଆଳୁକୁ ଏମିତି ଚୋପା ଛଡ଼େଇକି ରଖିଛି, ତାକୁ ମଧ୍ୟ ସେଇ ତେଲରେ ମୁଁ ଫ୍ରାଏ କରିନେବି। ଆପଣଙ୍କୁ ଯଦି ଆଳୁ ପସନ୍ଦ ନୁହଁ, ଏଇଠି ଆପଣ ଆଳୁକୁ ସ୍କିପ୍ କରିକି କେବଳ କଦଳୀରେ ମଧ୍ୟ ଆପଣ ଏଇ ତରକାରୀଟି ତିଆରି କରିପାରିବେ। ତ ଆଳୁକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଏମିତି ଫ୍ରାଏ କରିନେବା ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଠି ମୁଁ କଡ଼େଇକୁ ଗରମ କରିକି ସେଥିରେ କିଛି ତେଲ ଦେଇଦେଇଛି। ଏବେ ଆମେ ସେଥିରେ ଦେବା ଗୋଟେ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ କାଟିକି ରଖିଥିବା ଗୋଟେ ପିଆଜକୁ ମୁଁ ଦେଇଦେଉଛି। ତା ସହିତ ଆମେ ଏଥିରେ ଦେବା ଦୁଇଟା ଶୁଖିଲା ଲଙ୍କା। ଲଙ୍କା ଆଉ ପିଆଜକୁ ଭଲସେ ଭାଜିକି ଆମେ ହାଲକା ତାର କଲର୍ ଚେଞ୍ଜ ହେଲା ଯାଏ ଆମେ ୟାକୁ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଇଠି କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେବା 2ରୁ 3 ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଆମେ ଗୋଟେ ମିନିଟ୍ ଯାଇ ଭାଜି ନେବା, ଯାହାଦ୍ୱାରା କି ତାର କଞ୍ଚା ବାସ୍ନା ଚାଲିଯିବ। ଏବେ ଆମେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ତା ସହିତ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି, ଯାହାଦ୍ୱାରା କି ସେଇଟା ରାଗ କମ୍ ହେବ କିନ୍ତୁ କଲର୍ ଟିକେ ଭଲ ଆସିବ। ତ ସବୁ ମସଲାକୁ ଦେଇକି ଆମେ ଗୋଟେ ମିନିଟ୍ ଯାଏ ଏମିତି କଷି ନେବା। ଏଇଠି ମସଲା ଟିକେ ତଳ ଆଡ଼ୁ ଲାଗିବା ଷ୍ଟାର୍ଟ ହେଇଯାଇଛି, ସେଥିପାଇଁ ମୁଁ ଏଇଠି 2ରୁ 3 ଚାମଚ ମାତ୍ର ପାଣି ଦେଇକି ୟାକୁ ଭଲସେ ଆଉ ଥରେ କଷି ନେବି। ମସଲା ଟିକେ ଭଲସେ କଷି ହେଇସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ଟମାଟୋ ପ୍ୟୁରି। ତ ଏଇଠି ମୁଁ ଦୁଇଟା ଟମାଟୋକୁ ଏମିତି ପ୍ୟୁରି କରିକି ରଖିଥିଲି, ତାକୁ ସେଥିରେ ଦେଇଦେଉଛି। ଏବେ ଆମେ ଟମାଟୋ ଓ ମସଲାକୁ ଭଲ ଭାବେ ୟାକୁ କଷି ନେବା। ମସଲାକୁ ଆପଣ ଯେତେ ଭଲସେ କଷିବେ, ତାର ଟେଷ୍ଟ ବହୁତ ହି ବଢ଼ିଯାଇଥାଏ। ଏବେ ଆମେ ସେଥିରେ ଲୁଣ ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଏଠି ଦେଇ ଦେଇଛନ୍ତି। ଏବେ ଆମେ ୟାକୁ ଆଉ 2 ମିନିଟ୍ ପାଇଁ କଷି ନେବା। ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇଠି ଆମ ମସଲା ପୁରା ରେଡ଼ି ଅଛି। ଆଉ ଗୋଟେ ମିନିଟ୍ ଆମେ ଏମିତି ମସଲାକୁ କଷି ନେବା ଆଉ ସେଥିରେ ଆମେ ଏବେ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଦେବେ। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଏଥିରେ ୟୁଜ୍ କରୁଛି। ପାଣିକୁ ଏବେ ଆମେ ଭଲସେ ଫୁଟିବା ପାଇଁ ଏମିତି ଛାଡ଼ିଦେବା। ତ ଦେଖିପାରୁଥିବେ, ଏଇଠି ଆମ ପୁରା ପାଣି ଭଲସେ ଫୁଟି ଆସିଲାଣି। ଏବେ ଆମେ ଭାଜିକି ରଖିଥିବା କଦଳୀ ଆଉ ଆଳୁକୁ ଏଥିରେ ଦେଇଦେବା। ଆଉ ବେଶୀ ନୁହଁ, ୟାକୁ ମାତ୍ର 2 ମିନିଟ୍ ପାଇଁ ଆମେ ଏମିତି ହାଇ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। କଦଳୀ ପକାଇ ସାରିଲା ପରେ ଆମେ ୟାକୁ ବେଶୀ ଆଉ ଫୁଟେଇବା କିଛି ଦରକାର ନୁହଁ। ତ ଦେଖିପାରୁଥିବେ, ଏଇଠି ଆମ ତରକାରୀ ପୁରା ଭଲସେ ଫୁଟିଯାଇଛି। ଏବେ ଲାଷ୍ଟରେ ଆମେ ଏଥିରେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏମିତି ପକାଇ ନେବା।
ଆଉ ଏଇଠି ଆମ ତରକାରୀ ପୁରା ରେଡ଼ି ହେଇଯିବ। ତ ଏଇଠି ଆମ କଞ୍ଚା କଦଳୀ ତରକାରୀ ପୁରା ରେଡ଼ି ଅଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିକି ୟାକୁ ସର୍ଭ କରିନେବା। ତ ଆମର କଞ୍ଚା କଦଳୀ ତରକାରୀ ଏଇଠି ପୁରା ରେଡ଼ି ଅଛି। ଆପଣ ୟାକୁ ଭାତ, ରୁଟି ଦୁଇଟା ସହିତ ଆରାମସେ ଏନ୍ଜୟ କରିପାରିବେ। ଆପଣ ଘରେ ଥରୁଟେ କଞ୍ଚା କଦଳୀକୁ ଏଇ ପ୍ରୋସେସ୍ରେ ରୋଷେଇ କରିକି ଦେଖନ୍ତୁ, ଦେଖିବେ ପୁରା ମାଛ ପରିକା ଟେଷ୍ଟ ଆସିବ ଏଇ ତରକାରୀରୁ। ତ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଶା କରିବି ଏଇ କଞ୍ଚା କଦଳୀ ତରକାରୀଟି ଆପଣଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।